ନମସ୍କାର, RRL blogs ଆପଣମାନଙ୍କୁ ସ୍ୱାଗତ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ଦେଖିପାରୁଥିବେ, ଇଏ ହେଉଛି ଶିବ ପାର୍ବତୀଙ୍କ ମନ୍ଦିର। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ମନ୍ଦିରଟି। ଆମେ ଯେଉଁ ଆଳି ଯାଇଥିଲୁ, ଆଳି ଆସିଲା ବେଳେ ଶିବ ପାର୍ବତୀ ବାଟରେ, ମାନେ ଶିବ ପାର୍ବତୀଙ୍କ ମନ୍ଦିର ଗୋଟେ ପଡ଼ିଲା। ଆମେ ସେଠିକି ଯାଇଥିଲୁ ସାଙ୍ଗର ମୋର, ଭିଡ଼ିଓଟି କରିଥିଲୁ, ଏଡ଼ିଟିଂ କରିନଥିଲୁ, ଟାଇମ୍ ହେଇନଥିଲା। ଆଜି ଏ ଭିଡ଼ିଓଟି ଏଡ଼ିଟିଂ କରି ପୋଷ୍ଟ କରିଛି। ଦେଖନ୍ତୁ, ମନ୍ଦିରଟି ବହୁତ ସୁନ୍ଦର ହେଇଛି। ଲୋକ ଥିଲେ, ସେଥିପାଇଁ ଟିକେ ଭଏସ୍ ଦେବାକୁ ଲାଜ ଲାଗିଲା, ଭଏସ୍ ଦେଇନଥିଲି, ଘରେ ଭଏସ୍ ଦେଉଛି। ଦେଖନ୍ତୁ, ଏଇ ମନ୍ଦିରଟି ବହୁତ ସୁନ୍ଦର ହେଇଛି। ମନ୍ଦିରଟି ଅଳ୍ପ ଜାଗାରେ କିନ୍ତୁ ବହୁତ ସୁନ୍ଦର ହେଇଛି। ବହୁତ ସୁନ୍ଦର ଗଛ ମଧ୍ୟ ଏଠାରେ ସବୁ ଲାଗିଛି, ଦେଖନ୍ତୁ। ମନ୍ଦିର ବନ୍ଦ ଥିଲା, ଭିତରକୁ ଛାଡ଼ିଲେନି, ହେନେ ଏଇଠି ବାହାର ପଟରେ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏପଟ ସାଇଡ଼ରେ ମଧ୍ୟ ବହୁତ ସୁନ୍ଦର ଗଛ ସବୁ ଲାଗିଛି। ଦେଖନ୍ତୁ, ଏଇ ବନ୍ଦ ଅଛି ନା, ଭିତରକୁ ଯାଇ ହେଲାନି। ଦେଖେଇଦେଲି ବାହାର ପଟ ଟିକେ। ଆଉ ଭଲ ଲାଗିଲା ମନ୍ଦିରଟି, ସେଥିପାଇଁ ଆସି ଟିକେ 2 ମିନିଟ୍ର ଭିଡ଼ିଓ କରିଦେଲି। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।